ଆଉ ତୋ ଗୋଡ଼ ତଳେ କେତେ ଲୋକ ଆସିକି ମୁଣ୍ଡିଆ ମାରିବେ? ତୋ ଗୋଡ଼ ତଳେ କେତେ ଲୋକ ମୁଣ୍ଡିଆ ମାରିବେ? ବୟୋଜ୍ୟେଷ୍ଠ ଲୋକ ସବୁ, ପୁରୁଷ ଲୋକ, ଚାକିରିଆ ଲୋକ ତୋ ଗୋଡ଼ ତଳେ ମୁଣ୍ଡିଆ ମାରିବେ।
ପାହାଳର ମିଠା ଫେମସ୍ ସେଠି, ଯିବା ଖାଇବା। ମନ୍ଦିର ଭିତରେ ଫଟୋ ଉଠେଇବା ମନା, ତ ଏଇଠି ଭିଡ଼ିଓ କରିଦେବା। ତୁମେ ରହିବ ଦି ଜଣ ନା କଣ? ତୁମେ ଦି ଜଣ ରହିବ? ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଆଜି ଯିବାର ଅଛି ଭୁବନେଶ୍ୱର। ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ ହେଉଛି। ଭୁବନେଶ୍ୱର ଯିବାର ଅଛି ଗୋଟେ କାମରେ। ଏଇଟା କେଉଁ ଜାଗା, ପାହାଳ ବୋଲି ଗୋଟେ ଜାଗାଟା ଅଛି, ଜଗନ୍ନାଥ ମାନେ ଜଗନ୍ନାଥଙ୍କ ମନ୍ଦିର ଅଛି ସେଠି। ସେଠି କାମ ଅଛି ଗୋଟେ, ଯିବା ବଡ଼ ଭାଇକି ନେଇକି ବସ୍ରେ ଯିବା। ଆଉ ଚାଲ ଷ୍ଟାଣ୍ଡ ପଳେଇବା ଆମ ଅଟୋରେ। ଆମ ଅଟୋ ଯିବ ଷ୍ଟାଣ୍ଡ, ତ ସେଥିପାଇଁ ଷ୍ଟାଣ୍ଡ ପଳେଇବା, ଏଠି ବସ୍ ଚଢ଼ିକି ପଳେଇବା। ଚାଲ। ଆମେ ଆସି ଷ୍ଟାଣ୍ଡରେ ପହଞ୍ଚିଲୁନି। ଦେଖନ୍ତୁ, ଏଠି ଗୋଟେ କି ବସ୍ ନାହିଁ। ଅପେକ୍ଷା କରିବା ଏଠି, ଆଉ କ'ଣ କରିବା, ଗୋଟେ କି ବସ୍ ନାହିଁ। ତ ଗାଡ଼ି ଆସି ଏଠି ପହଞ୍ଚିଯାଇଛି। ଅଭିଷେକ ଯାଇଥିଲ? ସିଂପୁର, ଯାଜପୁର, ଭୁବନେଶ୍ୱର। ସେ ଏଇ ଭିଡ଼ିଓର ପରଦିନ ଏଇ ଭିଡ଼ିଓଟା ହେଉଛି, ମାନେ ବସ୍ରେ ମୁଁ ବସିଥିଲି, ମଉସା ଜଣେ କ'ଣ କହୁଛନ୍ତି, ଭଲସେ ଶୁଣନ୍ତୁ, ଭଲ ଲାଗିବ ଶୁଣିଲେ, ଶୁଣନ୍ତୁ।
ଚାକିରି ହବ, ଜଏଣ୍ଟ ଅଛି ଯେ ଦିଆ ନିଆରେ ହବ, ନହେଲେ ହବନି। ଲେଖା ପାଖରୁ ଆଉ ତୋ ଗୋଡ଼ ତଳେ କେତେ ଲୋକ ଆସିକି ମୁଣ୍ଡିଆ ମାରିବେ? ତୋ ଗୋଡ଼ ତଳେ କେତେ ଲୋକ ମୁଣ୍ଡିଆ ମାରିବେ? ବୟୋଜ୍ୟେଷ୍ଠ ଲୋକ ସବୁ, ପୁରୁଷ ଲୋକ, ଚାକିରିଆ ଲୋକ ତୋ ଗୋଡ଼ ତଳେ ମୁଣ୍ଡିଆ ମାରିବେ। ଆଉ ଟିକେ ମୁଁ ଦେଖିନି। 90 ବର୍ଷ ପରେ ତୋ ପାହାକ ଦୁଆର ମୁହଁକୁ 90,000 ଲୋକ ଆସେ ଏଇଠି। ଏଇଠି ଲାଷ୍ଟ ଥର ଲେଖା, ଏ ଲାଷ୍ଟ ଲେଖାରେ ବହୁତ ଲୋକ ଆସେ ତୋ ଗୋଡ଼ ତଳକୁ। ଆଉ ଏଇ ହାତ ଦେଖିଲୁ। ତୋର ଭଲ ପାଇବା ନାହିଁ, ଭଲ ପାଇବା ନାହିଁ ତୋର ନା, ଭଲ ପାଇବା ନାହିଁ ନା।
ହିମାଂଶୁ।
ହିମାଂଶୁ।
ଆଜ୍ଞା। ସାହୁ ପା।
ହିମାଂଶୁ ସାହୁ। ବହୁତ ବି ଆସିବ, ଭଲ ବହୁତ। ସିଏ ବି ଶିକ୍ଷିତ ବୋହୂ ଆସିବ।
ଆଜ୍ଞା।
ରାଣ ଆସୁ ଅଛି ମୋର ଲେଖା ଦେଇକି ଲେଖା ବେଳ ହେଇନି ଏଠୁ ଏଠିକି। ଏଇ ଯୋଉ କନେକ୍ସନ ଏଠି ଟିକେ ଛାଡ଼ିନି କି କିଛି ଅସୁବିଧା ହବନି, ହେଲା?
ଆଜ୍ଞା।
ତମେ କୋଉଠିକି ଯିବ?
ଏ ଭୁବନେଶ୍ୱର ଯିବି।
ଏଇ ବସ୍ ବାଲା କେତେ ପଇସା ନବ କିରେ ପୁଅ?
150 ଟଙ୍କା, ଭୁବନେଶ୍ୱର। ତ ଏବେ ଆମେ ବସ୍ରୁ ଓହ୍ଲେଇକି ପାହାଳ ଯାଉଛୁ। ପାହାଳ ଆଗକୁ ଆମେ ପଳେଇ ଆସିଥିଲୁ, ଏବେ ଚାଲି ଚାଲିକି ଯିବୁ ପାହାଳ। ଦେଖାଯାଉ, ପାହାଳ ଭିତରେ ମନ୍ଦିର ଅଛି, ଆମେ ଯାଇନୁ କେବେ ପାହାଳ, ଯିବା। ଏବେ ପାହାଳର ମିଠା ଫେମସ୍ ସେଠି, ଯିବା ଖାଇବା। ଖାଇବା ଖାଇବା, ମିଠା ଟିକେ ଟେଷ୍ଟ କରିବା ଏଠି। କୋଉ ମିଠା ଟେଷ୍ଟ?
ଖାଇବୁ ତ?
ଆଜ୍ଞା। କେମିତି ହେଇଛି? ଭଲ ହେଇଛି?
ନା, ମୁଁ ଟେଷ୍ଟ କରିଦେବି। ମିଠା ଖାଇବା ସରିଗଲା, ପୋଡ଼ ଟିକେ ଖାଇବା। ଫୋପାଡ଼ି ଦେଲି ସେଟା। ନା, ପୋଡ଼ଟା ସକାଳୁ ଜଳଖିଆ ଖାଇକି ଆସିଲି। ଏଇଠି ଆମର ରହିଯାଉଛି ଜଗନ୍ନାଥ ମନ୍ଦିର। ଯିବା ଭିତରକୁ, ଯିବା ଦେଖିବା। ଚାଲ, ଭିତରୁ ବୁଲି ଆସିବା, ଚାଲ। ମନ୍ଦିର ଭିତରେ ଫଟୋ ଉଠେଇବା ମନା, ତ ଏଇଠି ଭିଡ଼ିଓ କରିଦେବା। ମନ୍ଦିରକୁ ପଳେଇବା, ଗୋଟେ କାମ ଅଛି, ସାରିକି ଯିବା। ଆମର ସବୁ କାମ ସରିଗଲା, ଆମେ ପୁରା ରେଡ଼ି ଏବେ ଘରକୁ। ବସ୍ ଏଠି ଆସିବ, ବସ୍ରେ ଯିବା ଘରକୁ। ଖରା ହେଉଛି ଟିକେ, ଚଷମାଟା ଟିକେ ଲଗେଇଦେବା। ହଁ, ଏବେ ହେଇଗଲି ତ ହିରୋ, ଏବେ ତ ଓକେ। ଚାଲ, ବସ୍ ପାଇଁ ୱେଟ୍ କରିବା, ବସ୍ ଆସୁ। ଆମେ ଏବେ ଆସି ବାଦାମବାଡ଼ି ବସଷ୍ଟାଣ୍ଡ, କଟକ। ବସ୍ ଓହ୍ଲେଇଥିଲୁ। ଘର କଟକରେ। ଫୋନ୍ କରିଥିଲି ଯିବା କି ନାହିଁ। କାହା କତିକି କଲୁ? କାହା କତିକି ଭାଇ? କଣ ନବୁ କି? କଣ ନବ ନା? ମୁଁ କଟକ ବସଷ୍ଟାଣ୍ଡ ଭିତରେ ଏତେ ବୁଲି ନଥିଲି, ଏମିତି ଜାଗା ସବୁ ଅଛି ୟା ଭିତରେ। ମୁଁ ଆସିନଥିଲି କେବେ ୟା ଭିତରକୁ, ଖାଲି ଆସିଥିଲି ବସ୍ ଚଢ଼ିକି ବସ୍ରେ ହିଁ ଯାଇଛି। ଭାଇକି ଭୋକ କଲାଣି, କିନ୍ତୁ ସେ ପିଆଜ ରସୁଣ କିଛି ଖାଏ ନା, ପିଆଜ ରସୁଣ ଖାଇବା ଖୋଜୁଛି। ପିଆଜ ରସୁଣ ମିଳିବ ମାନେ ବିନା ପିଆଜ ରସୁଣ। ଭାଇ ଏଠି କ'ଣ ଚକୋଲେଟ୍, ମୁଁ ବି ଏଠି ଦହି ଗୋଟେ କୁରକୁରେ ନେଇଯାଇଲି। ଘରେ ପହଞ୍ଚୁ ପହଞ୍ଚୁ 3ଟା ପରେ ହେଇଯିବ। ଭୋକ ବି କଲାଣି, ବସ୍ରେ ଖାଇବା ଭଲ ଲାଗିବ। ଆଉ କ'ଣ ଆଣିଲୁ? ଦହି। ଆବେ ରାବିଡ଼ି ଆଣିଲୁ ବା। ଗୋଟେ କାମ କର, ଏଗୁଡ଼ା ସବୁ ବ୍ୟାଗ୍ରେ ପୁରା, ଏଗୁଡ଼ା ସବୁ ବ୍ୟାଗ୍ରେ ପୁରେଇ ଦେ। ଏ ଧରିକି ଯିବା କେମିତି? ପଡ଼ିବ ପଡ଼ିବ, ବ୍ୟାଗ୍ରେ ପୁରେଇ ଦେ। ଜରି ଦେଉଛନ୍ତି, ଜରି ଦଉଛନ୍ତି।
ଜରି ଥାଉ ଥାଉ, ଜରି ଥାଉ।
ମାଗଣାଟା ଜରି ୟୁଜ୍ ହେବ ନା କ'ଣ? ହାଁ, ମାନେ ମାଗଣାଟା ୱେଷ୍ଟ କରିବାକୁ ଦେବନି ଜରି, ସେ ବ୍ୟାଗ୍ରେ ପୁରେଇ ଦେବ। କାଗଜପତ୍ର ଆଗରେ ଅଛି ତ? ଏଇଟା ପୁରା ବସ୍ ନେଇ ବାହାର କରିବା। ଚାମଚ ବି ପଡ଼ିଗଲା। ଚାଲ, ଫେର ଲାଷ୍ଟ ଟାଇମ୍ ପାଇଁ ଗୋଟେ ମୁଡ଼କି କିଣା ହେଲା, 25 ଟଙ୍କା। ଚାଲ। ପଛକୁ ଯିବା, ପଛକୁ। ଏଇ ଜାଗା ଏଇଠି ବସିବା। ଏ ଆରି ଉପରେ ଥୋଇଦେ। ଖାଇବା ଷ୍ଟାର୍ଟ ହେଇଗଲା। ଏବେ ମୁଁ ଲେସ୍ କରିବା ବାହାର କର, ସେ ମିଠା ଦହି କରିବା ବାହାର କର। ରାବିଡ଼ି ବାହାର କର। ରାବିଡ଼ି ଖିଆ ଚାଲିଛି ଆମର।
ଆଉ କେହି ନାହିଁ ମୋ ପଛରେ, ଆଉ କେହି ନାହିଁ ନାଇଁ କେହି।
ଗାଇସ୍, ପୁରା ମାନେ କମ୍ ବ୍ୟାକ୍ ଟୁ ବ୍ୟାକ୍ ଯାଜପୁର। ଫେର ଥରେ ଫେରି ପଳେଇଲି ଯାଜପୁର। ଯିବା ଘରକୁ, ଭୋକ କଲାଣି, ପେଟ କ'ଣ ହେଇଗଲାଣି ପୁରା।
ରଖ ରଖ ରଖ, ପଡ଼ିବ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ, ଚାଲି ଚାଲିକି ଆସିଲୁ। ଆଉ ଘରେ କିଏ ବଡ଼ା ବାରିଆ ନାହାନ୍ତି, ବାପା ଶୋଇଥିଲେ, କାହିଁ ଡିଷ୍ଟର୍ବ କରିବି, ମୁଁ ଚାଲି ଚାଲିକି ପଳେଇଲି। ଘରେ ପହଞ୍ଚିଲା ପରେ ଭୋକ ଜୋରେ କରୁଛି। ଟିକେ ମାଛ ଭାତ ହେଇଛି ଆମର ଆଜି, ମାଛ ଭାତ ଖାଇଦେଇକି ଲାଗିଯିବ ଟିକେ କାମରେ। ଗାଇଜ୍, ଆମେ ଟିକେ ଯାଉଛୁ ବୁଲିବା ପାଇଁ। କାଲି ମେଟ୍ରିକ ପରୀକ୍ଷା ସରିଗଲା, ଆଜି ଟିକେ ନ ବୁଲିଲେ ହବ ନା? ଟିକେ ବୁଲୁଛୁ, ଦେଖାଯିବ କୁଆଡ଼େ ଯାଉଛୁ। ତମେ ଚାଉମିନ ସିଙ୍ଗଡ଼ା ଖିଆ ହେଉଛି, ଦେଖିପାରୁଥିବେ। ଖାଇକି ଯିବା ଘରକୁ। ଟାଇମ୍ ଅଛି 9ଟା ପରେ, 9ଟା ବାଜିଲାଣି। ଆମ କୁନିପୁଅ ଦେହ ତ ଖରାପ ଥିଲା, ମେଡ଼ିକାଲ ଯାଇଥିଲା। 2 ଦିନ ହେଲାଣି ସେ କାନ୍ଦୁଛି ଜୋରରେ, ତା ପେଟଟା ବୋଧେ ଫମ୍ପଉଛି ନା କ'ଣ। ସେ ଆଜି ଆଡ଼ମିସନ୍ ହେଲା ଯାଇ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଯାଇ ଆଡ଼ମିସନ୍ ହେଲା ସେ। ଏବେ ତ କତିକି ଯିବି ଟିଫିନ୍ ନେଇକି, ଟିଫିନ୍ ଆଉ ସେ ଯେଉଁ ଆଡ଼ମିସନ୍ ହେଇଛନ୍ତି ମାନେ ଆଜି ରହିବେ ସିଏ। ବେଡ଼ସିଟ୍ ମେଡ଼ସିଟ୍ ତାକୁ ନେଇକି ଯାଉଛି। ଆଉ ଜେଜେମା ଯିବ ମୋ ସହିତ। ଗାଡ଼ି ପାଇଁ ତେଲ ନେଇକି ଆସିଲାଣି, ତେଲ ପକେଇକି ଯିବା ସେଠି, ଦେଖିବା କେମିତି କୁନିପୁଅ କ'ଣ କରୁଛି କ'ଣ ନାହିଁ। ମନଟା ଭଲ ଲାଗୁନି, କାହିଁକିନା ଆଡ଼ମିସନ୍ ହେଲା ଯାଇକି ନା ଗୋଟେ ଦିନ ଏଇ ସମୟ ରହିବ, ଗ୍ୟାରେଣ୍ଟି ନାହିଁ କେତେ ଦିନ ରହିବ। ଏବେ ଆମେ ମେଡ଼ିକାଲରେ ପହଞ୍ଚିଗଲେ, ଯିବା ତାଙ୍କ କତିକି। ଜେଜେମା ଠିଆ ହେଇଛି ସେଠି। ଚାଲ ଏପଟେ ବା। ଏଠି ଆଉ ଗୋଟେ ଲିଫ୍ଟ। ଚାଲିକି ଯିବୁ ଚାରିତଲା। ହଁ।
କେତେ?
ଚାରିତଲା ଯାଇହବ, ଆସୁଛି ଲିଫ୍ଟ। କୋଉଠି ଅଛନ୍ତି କି? ମାନେ କୋଉଠି ନାହିଁ କୋଉଠି ବେଡ୍ ପଡ଼ିଛି। ସାଲାଇନ୍ ନେଇଛି। ତା ହାତ କେମିତି ଗୁରେଇ ଦେଇଛନ୍ତି।
ଭିଜି ଦେଇଛନ୍ତି। ଗାଈପଟ ଦେଖିକି ଦବୁ।
ଡାକ୍ତର କ'ଣ କହିଲା? ପେଟ କାଟୁଛି।
ଉପାସ ପକେଇ ଦେଖିଲି। ଏଠି ସବୁ ବେଡ ପଡ଼ିବ। ଏଇ ଯୋଉ କାନ ଦେଇକି ପେଟ।
ସେଟା କମ୍ପାସ କରୁନି।
ଆଉ କମ୍ପାସ।
ଆଜ୍ଞା, ଏଠି ଆମର ସୁଲୁ ଶୋଇଛନ୍ତି। ଛାଡ଼।
ସେଟା ବରଯାତ୍ରୀ ପଳେଇ।
ମାନେ ଏଇଟା କ'ଣ ମାନେ ରୁମ୍ ସର୍ଟ ପଇଲା ବୋଲି ଏଇଟା କରିଦେଇଛନ୍ତି ନା?
ହଁ, କରିଦେଇଛନ୍ତି।
ହଁ।
ଆଇଁଷିଆ ଗନ୍ଧଉଛି। ମାଛ ଫାଛ।
ଆମର ସୁଲୁ ଶୋଇଛନ୍ତି।
କଣ ହେଲା, ତା 100 ଟଙ୍କା ଦେବି।
ତୁମେ ରହିବ ଦି ଜଣ ନା କଣ? ତୁମେ ଦି ଜଣ ରହିବ?
ମୁଁ କହିଲି ଭେଦା ଭେଦି ଖାଇଦେବେ।
ଯିବା ଚାଲ।
କୁଆଡ଼େ?
କୁଆଡ଼େ ମାନେ?
ଏଇଟା କୁଆଡ଼େ?
ଏଇ ଆଗରେ ବା ଗେଟ୍। ଏବେ ଆମେ ଘରକୁ ପଳେଇବା। ସକାଳୁ ଯାଇଥିଲି ସିଆଡ଼େ, ରେଷ୍ଟ ନେବା ଟିକେ, ଥକା ଲାଗିଲାଣି ଜୋରେ। ହଁ, ଏଇଟା ଗେଟ୍, ଏଇଟା ଗେଟ୍ ବା। କୁଆଡ଼େ ଗେଟ୍ ଖୋଜିବି? ଗେଟ୍ ପାଉନି। ଗାଡ଼ି ଯାଇ ସେଠି ଅଛି, ଗାଡ଼ି ସେଠି ଅଛି। ତ ଏଇଠି ମୁଁ ଗାଡ଼ିଟା ନେଇକି ଆସେ। ଏଠି ଫୁଲ ନେଇକି ଯିବା କାଲି ସକାଳ ଠାକୁର ପୂଜା ପାଇଁ ଫୁଲ ନେଇକି ଯିବା। ଏଇଠି ରହିଲି, ଗାଡ଼ିଟା ରଖିଲି ଏଇଠି ଫୁଲ ନେବା ପାଇଁ।
ଆମେ ଆସି ଘରେ ପହଞ୍ଚିଲୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶୋଇବା ପାଇଁ ଯିବା, ବାଏ।